Spoken English practice. Let's start the video.
ତୁମେ ସମସ୍ତେ, all of you, all of you. Next, ସବୁ ସମୟରେ ଇଂଲିଶରେ କହିବା all the time, all the time. Next, ଆମେ ସମସ୍ତେ ଏଠାରେ ଅଛୁ। ଇଂଲିଶରେ କହିବା all of us are here. Next, ଘରେ କେହି ଅଛନ୍ତି କି? ଏହାକୁ ଇଂଲିଶରେ କହିବା is anybody at home? Is anybody at home? Next ଦେଖିବା। ଘରେ କେହି ନାହାନ୍ତି। ଏହାକୁ ଇଂଲିଶରେ କହିବା no one is at home. No one is at home. Next, ଏତେ ଚତୁର ହୁଅ ନାହିଁ। ଏହାକୁ ଆମେ ଇଂଲିଶରେ କହିବା don't be so clever. Don't be so clever. ଏବେ ନେକ୍ସଟ ଦେଖିବା ପିଲେ। ଅନ୍ୟମାନଙ୍କ ପାଇଁ କାନ୍ଦ ନାହିଁ। ଏହାକୁ ଆମେ ଇଂଲିଶରେ କହିବା don't cry for others. Don't cry for others. Next, କିଛି କୁହ ନାହିଁ। ଏହାକୁ ଆମେ ଇଂଲିଶରେ କହିବା don't say anything. Don't say anything. Next, ବର୍ତ୍ତମାନ ତୁମେ କେଉଁଠି ଅଛ? Where are you now? Where are you now? ବର୍ତ୍ତମାନ ତୁମେ କେଉଁଠି ଅଛ? ଏବେ ନେକ୍ସଟ ଦେଖିବା। ମୁଁ ବାଟରେ ଅଛି ବା ରାସ୍ତାରେ ଅଛି। ଏହାକୁ ଆମେ ଇଂଲିଶରେ କହିବା I am on the way. I am on the way. ପିଲା, ଏବେ ନେକ୍ସଟ ଦେଖିବା। ମୁଁ ଘରେ ଅଛି। ଏହାକୁ ଆମେ ଇଂଲିଶରେ କହିବା I am at home. I am at home. ମୁଁ ଘରେ ଅଛି। ଏବେ ନେକ୍ସଟ ଦେଖିବା। ଜଲ୍ଦି ଆସ। ଏହାକୁ ଆମେ ଇଂଲିଶରେ କହିବା come fast. Come fast. Next, ତୁମେ କେଉଁଠାରେ ରୁହ? ଇଂଲିଶରେ କହିବା where do you live? Where do you live? ତୁମେ କେଉଁଠାରେ ରୁହ? ନେକ୍ସଟ ଦେଖିବା। ମୁଁ କଟକରେ ରୁହେ। ଇଂଲିଶରେ କହିବା I live in Cuttack. I live in Cuttack. ପିଲା, ଏବେ ନେକ୍ସଟ ଦେଖିବା। ତୁମେ କେମିତି ଅଛ? ଇଂଲିଶରେ କହିବା how are you? How are you? Next ଦେଖିବା। ମୁଁ ଭଲ ଅଛି, ଆଉ ତୁମେ? ଏହାକୁ ଆମେ ଇଂଲିଶ କହିବା I am fine, and you? I am fine, and you? Next ଦେଖିବା। ମୁଁ ମଧ୍ୟ ଭଲ ଅଛି। ଏହାକୁ ଆମେ ଇଂଲିଶ କହିବା I am also fine. I am also fine. Next ଦେଖିବା। ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଏହାକୁ ଆମେ ଇଂଲିଶରେ କହିବା you are looking so beautiful. You are looking so beautiful. Next, ତୁମର ପ୍ରଶଂସା ପାଇଁ ଧନ୍ୟବାଦ। ଇଂଲିଶରେ କହିବା thanks for your compliment. Thanks for your compliment. Next, ତୁମ ପାଇଁ ଏକ ଖୁସି ଖବର ଅଛି। ଇଂଲିଶରେ କହିବା a good news for you. A good news for you. Next ଦେଖିବା। ମୁଁ ତୁମକୁ ଜଣେଇଦେବି। ଇଂଲିଶରେ କହିବା I will let you know. I will let you know. ମୁଁ ତୁମକୁ ଜଣେଇଦେବି। ନେକ୍ସଟ ଦେଖିବା। ଅଧିକ ପଚାର ନାହିଁ। ଇଂଲିଶରେ କହିବା don't ask more. Don't ask more. ଅଧିକ ପଚାର ନାହିଁ। ନେକ୍ସଟ ଦେଖିବା। କେବଳ ତୁମେ ଏହି ବିଷୟରେ ଜାଣିଛ। ଇଂଲିଶରେ କହିବା only you know about it. Only you know about it. Next ଦେଖିବା। ଏହା ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଇଂଲିଶରେ କହିବା it doesn't matter to them. It doesn't matter to them. Next ଦେଖିବା। ଆଉ କିଛି କହିବାର ଅଛି କି? ଏହାକୁ ଆମେ ଇଂଲିଶରେ କହିବା anything else to say? Anything else to say? Next ଦେଖିବା। ଆଉ କିଛି କହିବାକୁ ନାହିଁ। ଇଂଲିଶରେ କହିବା nothing more to say. Nothing more to say. ଏବେ ନେକ୍ସଟ ଦେଖିବା। ଆଉ କିଛି କରିବାକୁ ନାହିଁ। ଇଂଲିଶରେ କହିବା nothing more to do. Nothing more to do. ଆଉ କିଛି କରିବାକୁ ନାହିଁ। ନେକ୍ସଟ ଦେଖିବା ଏବେ। ମୋତେ ତାଙ୍କୁ ଭେଟିବାକୁ ପଡ଼ିବ। ଇଂଲିଶରେ କହିବା I have to meet him. I have to meet him. ଏବେ ନେକ୍ସଟ ଦେଖିବା।
ପ୍ରତାରଣା କର ନାହିଁ। ଇଂଲିଶରେ କହିବା, Don't cheat. Don't cheat. ପ୍ରତାରଣା କର ନାହିଁ। ଏବେ ନେକ୍ସଟ ଦେଖିବା। ତାଙ୍କୁ ବାଡ଼ାନ୍ତୁ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, Don't beat him. Don't beat him. Next, ଆପଣ ଏହାକୁ ଭୁଲିଯିବେ। ଇଂଲିଶରେ କହିବା, You will forget it. You will forget it. Next, ତୁମେ ଏବେ କ'ଣ କରିବ? ଇଂଲିଶରେ କହିବା, What will you do now? What will you do now? ଏବେ ନେକ୍ସଟ ଦେଖିବା। କିଛି ନାହିଁ। ଇଂଲିଶରେ କହିବା, ନଥିଙ୍ଗ। ନଥିଙ୍ଗ ମାନେ କିଛି ନାହିଁ। ଏବେ ନେକ୍ସଟ ଦେଖିବା। ତୁମ ଚାରିପାଖରେ କେହି ଅଛନ୍ତି କି? ଇଂଲିଶରେ କହିବା, Is anybody around you? Is anybody around you? Next ଦେଖିବା। ନା, ମୋ ଚାରିପାଖରେ କେହି ନାହାନ୍ତି। ଇଂଲିଶରେ କହିବା, No, there is no one around me. ଏବେ ନେକ୍ସଟ ଦେଖିବା ପିଲେ। ସମସ୍ତେ ବାହାରକୁ ଯାଇଛନ୍ତି। ଇଂଲିଶରେ କହିବା, All have gone out. All have gone out. ଏବେ ନେକ୍ସଟ ଦେଖିବା। କିଛି ଘଟିବାକୁ ଯାଉଛି। ଏହାକୁ ଆମେ ଇଂଲିଶରେ କହିବା, Something is about to happen. Something is about to happen. Next ଦେଖିବା। ମୋତେ ନିରାଶ କର ନାହିଁ। ଇଂଲିଶରେ କହିବା, Don't disappoint me. Don't disappoint me. Next ଦେଖିବା ପିଲେ। ମୋତେ ଶୀଘ୍ର ଦେଖା କରିବାକୁ ଆସ। ଇଂଲିଶରେ କହିବା, Come to see me soon. Come to see me soon. Next, ବହୁତ ଡେରି ହୋଇଗଲା। ଇଂଲିଶରେ କହିବା, It's too late. It's too late. ଏବେ ନେକ୍ସଟ ଦେଖିବା। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଂଲିଶରେ କହିବା, He has not come yet. He has not come yet. ଏବେ ନେକ୍ସଟ ଦେଖିବା। ଏହା ମୋ ପାଇଁ ଭଲ ଅଟେ। ଇଂଲିଶରେ କହିବା, This one is better for me. This one is better for me. Next ଦେଖିବା। ମୁଁ କହିପାରିବି ନାହିଁ। ଇଂଲିଶରେ କହିବା, I can't ସେ। I can't ସେ। ମୁଁ କହିପାରିବି ନାହିଁ। ନେକ୍ସଟ ଦେଖିବା। ମନ ଦୁଃଖ କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, Don't be upset. Don't be upset. ଏବେ ନେକ୍ସଟ ଦେଖିବା। ସେ ଶୀଘ୍ର ଆସିବେ। ଇଂଲିଶରେ କହିବା, He will come soon. He will come soon.
ତ ଆଜିର ଟାସ୍କ ହେଉଛି, ମୋତେ ଜଲ୍ଦି ଦେଖା କର। ଏହାକୁ ଇଂଲିଶରେ କ'ଣ କହିବା, ଟ୍ରାନ୍ସଲେଟ୍ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.